ଜମିକୁ ଜବରଦଖଲ କରିନେଲା ଚିନ୍। ସବୁ ଦେଖି ଚୁପ୍ ବସିଛନ୍ତି ଭାଜପାର ବଡ଼ବଡ଼ିଆ ନେତା। ଚିନ୍ ସହିତ ଭାରତକୁ ମିଶାଇବାରେ ମୋଦୀଙ୍କ ଷଡ଼ଯନ୍ତ୍ର। ଭାଜପାର କେଳେଙ୍କାରୀକୁ ପଦାରେ ପକାଇଲେ ରାହୁଲ। ଚିନ୍ ସହିତ ଭିତିରି ସଲାସୁତୁରା ଚଲାଇଛି ଭାଜପା। ଭାରତକୁ ଚିନ୍ ସହିତ ମିଶାଇବାକୁ ମୋଦୀ କରୁଛନ୍ତି ଷଡ଼ଯନ୍ତ୍ର, ଯାହାର ସତାସତ ପଦାକୁ ଆଣିଛି କଂଗ୍ରେସ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଚିନ୍ 4000 ବର୍ଗ କିଲୋମିଟର ଭାରତୀୟ ଅଞ୍ଚଳ ଦଖଲ କରିଛି, କିନ୍ତୁ ସରକାର ଏଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସରକାର ଆମ ଜମି ବିଷୟରେ କଣ କରୁଛି ଏବଂ ଆମର ସହଯୋଗୀ ଆମ ଉପରେ ଯେଉଁ ଅଭିଯୋଗ ଲଗାଉଛି, ସେ ବିଷୟରେ ଉତ୍ତର ଦେବା ଉଚିତ। ବିଜେପି ସାଂସଦ ଅନୁରାଗ ଠାକୁର ରାହୁଲଙ୍କ ଅଭିଯୋଗରେ ଜବାବ ଦେଇଛନ୍ତି। ଠାକୁର କହିଛନ୍ତି ଯେ ବିଜେପିର କାର୍ଯ୍ୟାଳୟରେ ଚୀନକୁ ଗୋଟିଏ ଇଞ୍ଚ ମଧ୍ୟ ଜମି ଦିଆଯାଇ ନଥିଲା। ସେ କହିଛନ୍ତି ଯେ କଂଗ୍ରେସ କାର୍ଯ୍ୟକାଳରେ ଚିନ୍ ଭାରତୀୟ ଅଞ୍ଚଳ ଦଖଲ କରିଥିଲା। ତେବେ ଭାରତ ଚିନ୍ କୂଟନୈତିକ ସମ୍ପର୍କର 75ତମ ବାର୍ଷିକୀ ପାଳନ ଅବସରରେ ରାହୁଲ କହିଛନ୍ତି ଯେ ଚିନ୍ ଆମ ଅଞ୍ଚଳର 4000 ବର୍ଗ କିଲୋମିଟରର ଜମି ଜବରଦଖଲ କରିସାରିଛି, କିନ୍ତୁ ସମୟ ପୂର୍ବେ ଆମର ବୈଦେଶିକ ସଚିବ ଚିନ୍ ରାଷ୍ଟ୍ରଦୂତଙ୍କ ସହ କେକ୍ କାଟୁଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ପ୍ରଶ୍ନ ହେଉଛି, ଚିନ୍ ଦ୍ୱାରା ଅଧିକୃତ 4000 ବର୍ଗ କିଲୋମିଟର ଅଞ୍ଚଳକୁ କଣ ହେଉଛି? ଗାଲୱାନ ଘଟଣା ସମ୍ପର୍କରେ ଉଲ୍ଲେଖ କରି ରାହୁଲ କହିଥିଲେ ଯେ 2020 ମସିହାରେ 20 ଜଣ ସୈନିକ ଶହୀଦ ହୋଇଥିଲେ। ସେ କହିଛନ୍ତି ଯେ କେକ୍ କାଟି ତାଙ୍କ ଶହୀଦ ଦିବସ ପାଳନ କରାଯାଉଛି। ଆମେ ସ୍ୱାଭାବିକତା ବିରୋଧରେ ନାହୁଁ, କିନ୍ତୁ ଏହା ପୂର୍ବରୁ ସ୍ଥିତିବସ୍ଥା ରଖିବା ଉଚିତ। ଆମକୁ ଆମର ଜମି ଫେରାଇ ଆଣିବାକୁ ପଡ଼ିବ। ଆମର ସହଯୋଗୀ ଆମେରିକା ହଠାତ୍ ଆମ ଉପରେ ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛି, ଯାହା ଅର୍ଥନୀତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ ବୋଲି ରାହୁଲ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।